ଏ ଆନ୍ଦୋଳନ ଆଗାମୀ ଦିନରେ ଦୀର୍ଘବ୍ୟାପୀ ହେବ।
ଆଗାମୀ ଦିନରେ ସର୍ବଭାରତ ସବୁ।
ଯଦି ମୋଦି ସରକାର ୱିଡ୍ର ନ କରନ୍ତି, ଏ ଆନ୍ଦୋଳନ ଆଗାମୀ ଦିନରେ ଆଉ ବ୍ୟାପକ ଆନ୍ଦୋଳନ ହେବ।
ଜାତି ଜନଜାତି ସଂରକ୍ଷଣକୁ ନେଇ ଯେଉଁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ସାରା ଦେଶରେ ଦେଖିବାକୁ ମିଳିଛି ଉତ୍ତେଜନା ଏବଂ ଯେଉଁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଦିଆଯାଇଛି, ଜାତି ଜନଜାତି ସଂରକ୍ଷଣ ଉପରେ ଗୋଟେ ନିର୍ଦ୍ଦେଶ ଦିଆଯାଇଥିଲା, ତାହାକୁ ବିରୋଧ କରି ଆଜି ଜାତି ଜନଜାତିର ଲୋକମାନେ ଆଜି ବିରୋଧ କରୁଛନ୍ତି ରାଜରାସ୍ତାରେ। ଇଏ ହେଉଛି ଲୋୟର ପିଏମଜି ଦୃଶ୍ୟ। ସାର୍, କ'ଣ କହିବା, ଆଜି ଯେଉଁ ବିରୋଧ କାହିଁକି?
ଆମର ଆଜି ବିରୋଧ କହିବା, ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେଉଁ ଆଦିବାସୀ ହରିଜନ ବିରୋଧୀରେ ଯେଉଁ ମନ୍ତବ୍ୟ ଦେଇଛି, ଆମ ଭାଇଚାରା ନଷ୍ଟ କରିଛି, ଭାଇ ଭାଇ ଭିତରେ ବାଗବଣ୍ଟା କରିଛି, ଏହା ଅତ୍ୟନ୍ତ ଦୁଃଖଦାୟକ। ତାହାକୁ ଆମେ ଆଜି ଦୃଢ଼ ନିନ୍ଦା କରୁଛୁ, ତାର ପ୍ରତିବାଦ କରୁଛୁ।
ଆଉ ବିଜେପି ହାୟ ହାୟ କହିବାର?
ବିଜେପି ହେଉଛି ମାଧ୍ୟମରେ ଏବଂ ଉଚ୍ଚତମ ନ୍ୟାୟାଳୟକୁ ସଳାସୂତ୍ର କରି ଆଜି ଆଦିବାସୀ ହରିଜନ ବିରୋଧୀ ମନ୍ତବ୍ୟ ତିଆରି କରିଛି। ସେଥିପାଇଁ ଆଦିବାସୀ ହରିଜନ ସମ୍ପ୍ରଦାୟ ଲୋକମାନେ ଆମେ ତାର ଘୋର ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ, ପ୍ରତିବାଦ କରୁଛୁ, ସ୍ୱର ଉତ୍ତୋଳନ କରୁଛୁ।
ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବେ ଅନେକ ଜାଗାରେ ଭାରତ ବନ୍ଦ ଯେଉଁ ଡାକରା ଦିଆଯାଇଥିଲା ଜାତି ଜନଜାତି ତରଫରୁ, ଜାତି ଜନଜାତିର ଯେଉଁ ସଂରକ୍ଷଣ ପାଇଁ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଏ, ତାହାର ପ୍ରତିଫଳନ ଦେଖିବାକୁ ମିଳୁଛି। ଇଏ ହେଉଛି ଲୋୟର ପିଏମଜି ଦୃଶ୍ୟ, ଯେଉଁଠି ସବୁଠି ଯେଉଁପରି ଭାବେ ପୁରା ଭାରତରେ ଯେଉଁଠି ଜାତି ଜନଜାତି ସଂରକ୍ଷଣକୁ ରଖିବା ପାଇଁ ସୁପ୍ରିମକୋର୍ଟକୁ ଯାଇଥିଲେ ଜାତି ଜନଜାତିର ସଂଗଠନ, ହେଲେ ତାହାକୁ ଖାରଜ କରିବା ପରେ ଆଜି ଏଇ ଯେଉଁ ପ୍ରତିବାଦ ଦେଖିବାକୁ ମିଳିଛି ସାରା ରାଜ୍ୟରେ, ସାରା ଦେଶରେ ଦେଖିବାକୁ ମିଳିଛି। ଏବଂ ଭୁବନେଶ୍ୱର, ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ଲୋୟର ପିଏମଜିର ଦୃଶ୍ୟ, ଯେଉଁଠି ପ୍ରଭାବ ବି ପଡ଼ିଛି ଯେଉଁ ଜାତି ଜନଜାତି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟର ରାୟ ପରେ ତାର ପ୍ରଭାବ ବି ପଡ଼ିଛି। କ'ଣ କହିବେ ସାର୍, କ'ଣ କହିବେ?
ଆଜି ଭାରତବର୍ଷରେ ବନ୍ଦ ଡାକରା ଦିଆଯାଇଛି ମୋଦି ସରକାରର SC/ST ବିରୋଧୀ ନୀତିକୁ ବିରୋଧ କରିକିରି। ଇନଡାଇରେକ୍ଟଲି ସୁପ୍ରିମକୋର୍ଟ ମାଧ୍ୟମରେ ଯେଉଁ ସଂରକ୍ଷଣ ନୀତିକୁ ମୋଦି ସରକାର ବିରୋଧ କରିବାକୁ ଚାହୁଁଛନ୍ତି, ତାକୁ ଆମେ ବନ୍ଦ କରୁଛୁ। ଭାରତ ସଫଳ ହେଇଛି, ବିଭିନ୍ନ ଜାଗାରେ ପ୍ରଭାବ ପଡ଼ିଛି, ଓଡ଼ିଶାରେ ପ୍ରଭାବ ପଡ଼ିଛି। ଓଡ଼ିଶାରେ ଜିଲ୍ଲା ସ୍ତରରେ ଗାଡ଼ି ମଟର ବନ୍ଦ ହୋଇଛି, ଟ୍ରେନ୍ ବନ୍ଦ ହୋଇଛି। ଯଦି ମୋଦି ସରକାର ୱିଡ୍ର ନ କରନ୍ତି, ଏ ଆନ୍ଦୋଳନ ଆଗାମୀ ଦିନରେ ଆଉ ବ୍ୟାପକ ଆନ୍ଦୋଳନ ହେବ, ବିଶେଷ କରି ମହାରାଷ୍ଟ୍ର। ଆପଣ ଶୁଣନ୍ତୁ, ଯେତେବେଳେ ସୁପ୍ରିମକୋର୍ଟ ଏ ପ୍ରକାର ଆଇନ ଆଣିଲା, that is provision, advocate general ଆକୁ ବିରୋଧ କରିବା କଥା। ମୋଦି ସରକାର ଇନଡାଇରେକ୍ଟଲି ସୁପ୍ରିମକୋର୍ଟ ଥ୍ରୋରେ ଏକଥା ଆଣୁଛନ୍ତି। ମୋଦି ସରକାରର ADJ ଏକଥାକୁ ବିରୋଧ କରିନାହାନ୍ତି। ଏଥିରୁ ସ୍ପଷ୍ଟ ହେଉଛି, ପରୋକ୍ଷ ଭାବରେ ମୋଦି ସରକାର ଏ ନୀତି ଆଣିବା ପାଇଁ ଚାହୁଁଛନ୍ତି।
ସାର୍, ଜାତି ଜନଜାତିକୁ ଆମେ ଦେଖିବା, ଜାତି ଜନଜାତିକୁ ମୋଦି ସରକାର ବିଭିନ୍ନ ପ୍ରକାର ପଦବୀ ଦେଇଛନ୍ତି, ବିଭିନ୍ନ ପ୍ରକାର ଆପଣଙ୍କ ଜାତି ଜନଜାତିରେ ଅନେକ ଲୋକ ପଦପଦବୀରେ ଅଛନ୍ତି ମୋଦି ସରକାର, ହେଲେ ଆପଣ କାହିଁକି ଆଜି ବିରୋଧ କରୁଛନ୍ତି?
ଚକୋଲେଟ ଦେଇକି ଆଖୁ ବିଲ, ଆଖୁ କ୍ଷେତ କାଟି ନେବା ପାଇଁ ମୋଦି ସରକାରଙ୍କର ଏଇଟା ଗୋଟେ କପୋଳକଳ୍ପିତ ଷଡ଼ଯନ୍ତ୍ର, ଯେଉଁ ଷଡ଼ଯନ୍ତ୍ରକୁ ଅନୁସୂଚିତ ଜାତି, ଜନଜାତି, ଦଳିତ ବର୍ଗର ମଣିଷମାନେ ବୁଝିଛନ୍ତି। ମହିଳା, ଯୁବକ, ଶ୍ରମିକ, କୃଷକ ଯାହା ବିରୁଦ୍ଧରେ ମୋଦି ସରକାର ଆଇନ କରୁଛନ୍ତି ତାହା ବୁଝିଛନ୍ତି ଓ ତାଙ୍କ ଷଡ଼ଯନ୍ତ୍ର ବିରୁଦ୍ଧରେ, ମୋଦି ସରକାରଙ୍କ ସଂରକ୍ଷଣ ନୀତି ବିରୁଦ୍ଧରେ, ଦଳିତ ବିରୋଧୀ ନୀତି ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି। ଏ ପ୍ରତିବାଦ କାର୍ଯ୍ୟକ୍ରମ ଚାଲିଛି, ଚାଲିବ, ଆହୁରି ଦରବାର ହେବ ଯେ ପର୍ଯ୍ୟନ୍ତ ସରକାର ବଦଳିଛି ନହେଲେ ନୀତି ନ ବଦଳିଛି।
ଆପଣଙ୍କ ଦାବି ଶୁଣିବେ ବୋଲି ଜଣା ପଡୁଛି କି? ଆପଣଙ୍କ ଦାବିର ଯୋଉ ପ୍ରତିଫଳନ ପ୍ରଭାବ ପଡ଼ିବ କିଛି?
ନିଶ୍ଚିତ ଭାବରେ ଏହା ଅସାମ୍ବିଧାନିକ ଯେହେତୁ ଗୋଟେ ରାୟ, ତେଣୁ ଏ ରାୟ ବିରୁଦ୍ଧରେ ସାରା ଭାରତବର୍ଷରେ ଯେଉଁ ଅଭୂତପୂର୍ବ ବନ୍ଦ ଆଜି ପାଳନ ହେଇଛି ଏବଂ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଯେଉଁ ବନ୍ଦ ପାଳନ ହେଇଛି, ଏ ବନ୍ଦ ଫଳରେ ସାରା ଦେଶରେ ପ୍ରଭାବ ପଡ଼ିବ, କେନ୍ଦ୍ର ସରକାର ଉପରେ ପ୍ରଭାବ ପଡ଼ିବ। କେନ୍ଦ୍ର ସରକାର, ଆମେ ଆଶା କରୁଛୁ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ସଂସଦର ଅଧିବେଶନ ଡାକିବେ, ସେଠି ବିଲ୍ ଗୃହୀତ କରିବେ ଏବଂ ସେଠି ନିଶ୍ଚିତ ଭାବରେ।
ନହେଲେ ଯଦି ସମ୍ଭବ ନ ହେଉଛି, ସେ ଅର୍ଡ଼ିନାନ୍ସ ଜାରି କରିବେ। ଯଦି ତାହା ସମ୍ଭବ ନହେଲା, ତାହେଲେ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ୍ କରିବେ। ଯଦି ଏତିକି ନ କରନ୍ତି, ତାହେଲେ ଏହି ଆନ୍ଦୋଳନ ଆଗାମୀ ଦିନରେ ଦୀର୍ଘବ୍ୟାପୀ ହେବ। ସେଥିପାଇଁ ଯେଉଁ ଅପ୍ରୀତିକର ସମଗ୍ର ଦେଶରେ ସୃଷ୍ଟି ହେବ, ସେଥିପାଇଁ କେନ୍ଦ୍ର ସରକାର ଦାୟୀ ରହିବ। କାରଣ ଇଏ ଦେଶର 25.5% ଅର୍ଥାତ୍ ଚାରି ଭାଗରୁ ଭାଗେ ଲୋକଙ୍କ ଜୀବନ ମରଣର ସମସ୍ୟା, ତାଙ୍କ ପେଟର ସମସ୍ୟା, ତାଙ୍କ ଭବିଷ୍ୟତର ସମସ୍ୟା, ତାଙ୍କ ପୁଅ ନାତିର ଶିକ୍ଷା, ଚାକିରି ଏବଂ ପଦୋନ୍ନତି, ଆର୍ଥିକ ବିକାଶ ଏବଂ ରାଜନୀତିର ବ୍ୟବସ୍ଥା, ଅର୍ଥାତ୍ ଏ ସମାଜର ଭବିଷ୍ୟତର ବ୍ୟବସ୍ଥା। ତେଣୁ ଏ ଭବିଷ୍ୟତ, SC ST ମାନଙ୍କ ଭବିଷ୍ୟତ ସହିତ ଯେଉଁ ସରକାର ଖେଳ ଖେଳିଛି, ଯଦି ତାର ରବୟାରେ ସେ ପରିବର୍ତ୍ତନ ନ କରନ୍ତି, ଆଗାମୀ ଦିନରେ ଏ ସମାଜ ସମସ୍ତ ପ୍ରକାର ଆୟୁଧକୁ ସେ ଆପଣେଇବ। ସେଥିପାଇଁ ଯେଉଁ ସମଗ୍ର ଦେଶରେ ଯେଉଁ ଅରାଜକତା ସୃଷ୍ଟି ହେବ, କେନ୍ଦ୍ର ସରକାର ଦାୟୀ ରହିବ।
ଜାତି ଜନଜାତି ସଂରକ୍ଷଣ ଉପରେ ଯେଉଁ ସୁପ୍ରିମକୋର୍ଟଙ୍କ ରାୟ ପରେ ସାରା ଦେଶରେ ଏବଂ ସାରା ରାଜ୍ୟରେ ପ୍ରତିଫଳନ ଦେଖିବାକୁ ମିଳୁଛି। ଏ ହେଉଛି ରାଜଧାନୀ ଭୁବନେଶ୍ୱର ଦୃଶ୍ୟ। ଆମେ ଆଲୋଚନା କରୁଥିଲୁ ଯେଉଁ ଷ୍ଟ୍ରାଇକ୍ ଚାଲିଛି ଏବଂ ରାସ୍ତା ପୁରା ଭୁବନେଶ୍ୱର ରୋଡ ବନ୍ଦ ହେଇଛି, ରୋଡ ବ୍ଲକ୍ ହେଇଛି। ଏ ଭିତରେ ଯେଉଁପରି ଭାବେ ଜାତି ଜନଜାତି ଉପରେ ସଂରକ୍ଷଣ ହଟାଇବା ପାଇଁ ଯେଉଁ ସୁପ୍ରିମକୋର୍ଟ ରାୟ ଦେଇଥିଲେ, ତାହାକୁ ବିରୋଧ କରି ଏବଂ ବିଜେପି ସରକାରକୁ ବିରୋଧ କରି ଆଜି ଏହି ପ୍ରତିବାଦ ଚାଲିଛି। ତେବେ ଦେଖିବାକୁ ମିଳିଲା, ଦେଖିବାକୁ ରହିଛି ଆଗକୁ ଏଇ ପ୍ରତିବାଦ କେତେ ପ୍ରତିଫଳନ ହେଉଛି ଏବଂ କେତେ ଦାବି ପୂରଣ ହେଉଛି କି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।